ବିବେଚିତ କରିବା।
ଆସନ୍ତା 23ରେ ପବିତ୍ର ଅକ୍ଷୟ ତୃତୀୟା ଏବଂ ଆରମ୍ଭ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଏନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ସ୍ଥିର କରିବା ପାଇଁ ଆଜି ବସିବ ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ପାଇଁ ଡଙ୍ଗା ପ୍ରସ୍ତୁତ ହେଉଛି। ଚନ୍ଦନ ଚକଡ଼ାରେ ଛାମୁଣ୍ଡିଆ ନିର୍ମାଣ କରାଯାଇଛି। ନରେନ୍ଦ୍ରରେ ଜଳସ୍ତର ବୃଦ୍ଧି ପାଇଁ 3ଟି ପାଇପ୍ ପକାଯାଇ ଜଳ ଭର୍ତ୍ତି କରାଯାଉଛି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ବିଧି ଥିବାରୁ ରଥ ଖଳାରେ ଚାଳି ନିର୍ମାଣ ମଧ୍ୟ ଶେଷ ହୋଇଛି।
ଆସୁଛି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁଇଟି ନୀତି ଅନୁଷ୍ଠିତ ହେବ। ଏହି ଦିନରୁ ଆରମ୍ଭ ରଥ ନିର୍ମାଣ, ତା ସହିତ ବାହାର ଚନ୍ଦନ ଯାତ୍ରା। ରଥ ନିର୍ମାଣ ପାଇଁ 11 ବଖରା ମହାରଥ ଖଳା ଚାଳି ନିର୍ମାଣ କରାଯାଇଛି। ଦୋଳବେଦୀ କୋଣରେ ଶେଷ ହୋଇଛି କମାର ଚାଳି ନିର୍ମାଣ ପ୍ରକ୍ରିୟା। ଅକ୍ଷୟ ତୃତୀୟା ଠାରୁ 21 ଯାଏଁ ଚାଲିବ ବାହାର ଚନ୍ଦନ ଯାତ୍ରା। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଡଙ୍ଗାରେ ରଙ୍ଗ ଦିଆଯାଉଛି। ନରେନ୍ଦ୍ର ଚକରା ଏବଂ ମଣ୍ଡପରେ ଛାମୁଣ୍ଡିଆ କରାଯାଇଛି। ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ ସ୍ଥିର କରିବା ପାଇଁ ମଙ୍ଗଳବାର ବସିବ ନୀତି ସବ୍ କମିଟି ବୈଠକ ଏବଂ ଛତିଶା ନିଯୋଗ ବୈଠକ।
ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ଯେଉଁଟାକି ଏପ୍ରିଲ 23ରୁ ମେ 12 ପର୍ଯ୍ୟନ୍ତ ଭଉଁରୀ 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଉଛି। ନୀତି ନିର୍ଘଣ୍ଟ ମଧ୍ୟ ଯାହା ପ୍ରସ୍ତୁତି କରାଯାଇଛି ଆମ ଅଫିସ ତରଫରୁ, ସେଇଟା ଆସନ୍ତାକାଲି ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକ ହେବାକୁ ଯାଉଛି। ସେଥିରେ ସେଇଗୁଡ଼ିକ ଆଲୋଚନା କରାଯାଇ ନୀତି ନିର୍ଘଣ୍ଟ ଅନୁମୋଦନ କରାଯିବ।
ଅକ୍ଷୟ ତୃତୀୟାକୁ ତିନି ଖଣ୍ଡ ଆମର ଯେମିତିକି ରାମନବମୀରେ ତିନି ଖଣ୍ଡ ଧଉର କାଠ ଚିରଟ ହେଇଥିଲା ଏବଂ ଆମ ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧଉରା କାଠ ପୂଜା ହେଇଥିଲା। ଏଇଟା ହେଉଛି ତିନି ଖଣ୍ଡ ଧଉରା କାଠ ଆମେ ଅକ୍ଷୟ ତୃତୀୟାରେ ରଖିବୁ, ଯେଉଁଟାକି ମହାପ୍ରଭୁଙ୍କର ଆଜ୍ଞାମାଳା ବିଜୟ ହୁଏ ଏବଂ ତାଙ୍କ ଉପସ୍ଥିତିରେ ଏଠି ଅନୁକୂଳ କାର୍ଯ୍ୟ ସେଇଦିନଠାରୁ ରଥରେ ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ ଅନୁକୂଳ କାର୍ଯ୍ୟ କରନ୍ତି।